Hi friends, good evening. ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଏହା ସହିତ ଲଘୁଚାପ ପରେ ଲଘୁଚାପ। ଜାଣନ୍ତୁ ଆଜି ସନ୍ଧ୍ୟାରେ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜି 79 ଜଣ ଶିଶୁ କରୋନାରେ ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ ପୁରା ରାଜ୍ୟରୁ 510 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 197 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 213 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର 79 ଜଣ ଶିଶୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 197 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 6 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8141ରେ ପହଞ୍ଚିଲା। ନମ୍ବର 2, ଆଜି ଦେଶରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 30,256 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 295 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,45,133ରେ ପହଞ୍ଚିଲା। ତେବେ ଦେଶରେ ଏବେ ସୁଦ୍ଧା ମୋଟ ଟିକାକରଣ 80,85,68,144ରେ ପହଞ୍ଚିଲା। ନମ୍ବର 3, ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରଣଜିତ ସିଂ ଚନ୍ନି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି ରଣଜିତ ସିଂ ଚନ୍ନି। ସକାଳ 11ଟାରେ ରାଜଭବନରେ ଆୟୋଜିତ ଶପଥ ସମାରୋହ ଉତ୍ସବରେ ରଣଜିତ ଆଜି ଶପଥ ନେଇଛନ୍ତି। ତେବେ ଶପଥ ସମାରୋହ ଉତ୍ସବରେ କଂଗ୍ରେସର ସମସ୍ତ ବିଧାୟକ, ସାଂସଦ, ନେତାମାନେ ସାମିଲ ହୋଇଥିଲେ। ଏହା ସହିତ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅରିନ୍ଦମ ସିଂ ଶପଥ ଗ୍ରହଣ ସମାରୋହକୁ ଆସିନଥିବା ସୂତ୍ରରୁ ଜଣାପଡ଼ିଛି। ନମ୍ବର 4, ବିଜେଡ଼ିରେ ମିଶିଲେ ଜେଏମ୍ଏମ୍ ନେତା। ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମେଗା ମିଶ୍ରଣ ପର୍ବ। ବିଜେଡ଼ି ପାର୍ଟି ଅଫିସରେ ଅନୁଷ୍ଠିତ ହୋଇଛି ମେଗା ମିଶ୍ରଣ ପର୍ବ। ମୟୂରଭଞ୍ଜର ଜେଏମ୍ଏମ୍ ନେତା କର୍ମୀ ଆଜି ବିଜେଡ଼ିରେ ମିଶିଛନ୍ତି। ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଏମାନେ ସବୁ ଆଜି ବିଜେଡ଼ିରେ ମିଶିଛନ୍ତି। ଜେଏମ୍ଏମ୍ର ଶତାଧିକ ନେତା ଓ କର୍ମୀ ବିଜେଡ଼ିରେ ବିଲୟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ନାହିଁ। ତାଙ୍କ ନୀତି ଆଦର୍ଶ ଓ ପ୍ରଣବ ପ୍ରକାଶ ଦାସଙ୍କ ଦୃଢ଼ ନେତୃତ୍ୱରେ ଆମେ ବିଜେଡ଼ିରେ ଯୋଗଦେଲୁ ବୋଲି କହିଛନ୍ତି। ନମ୍ବର 5, ସ୍ତବ୍ଧ ହୋଇଗଲା ଭୁବନେଶ୍ୱର, ମିଳିଲା ନିଖୋଜ ଜ୍ୟୋତିଙ୍କ ମୃତଦେହ। ଭୁବନେଶ୍ୱରରେ ନାଳରେ ଭାସି ଯାଇଥିବା ଜ୍ୟୋତିଙ୍କ ପାଇଁ ସାରା ଓଡ଼ିଶାବାସୀ ପ୍ରାର୍ଥନା କରୁଥିଲେ, କିନ୍ତୁ ସେ ଡାକ ଭଗବାନ ଶୁଣିଲେନି। ଶେଷରେ 19 ଘଣ୍ଟାର ଅପରେସନ ପରେ ମୃତଦେହ ଠାବ କରିଛି ଅଗ୍ନିଶମ ବାହିନୀ। ଭୁବନେଶ୍ୱର ପଞ୍ଚସଖା ନଗର ମୁଖ୍ୟ ଡ୍ରେନ୍ ନିକଟରୁ ବୁଦା ଭିତରୁ ନିଖୋଜ ଜ୍ୟୋତିଙ୍କର ମୃତଦେହକୁ ଆଜି ଉଦ୍ଧାର କରାଯିବା ପରେ ସମ୍ ହସ୍ପିଟାଲକୁ ନିଆଯାଇ ସେଠାରେ ବ୍ୟବଚ୍ଛେଦ କରାଯାଇଛି। ଗତକାଲି ଦିନ 2ଟାରେ ପ୍ରବଳ ବର୍ଷାରେ ଟ୍ୟୁସନ ଯାଉଥିବା ସମୟରେ ଭାସି ଯାଇଥିଲେ ଜ୍ୟୋତି ପ୍ରକାଶ। ଆଜି ଦିନ 11ଟାରେ ତାଙ୍କର ମୃତଦେହକୁ ଠାବ କରାଯାଇଛି। ନମ୍ବର 6, ବଲାଙ୍ଗୀର ଯିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସେବାରେ ଆହୁରି ସୁଦୃଢ଼ ହୋଇଛି ଓଡ଼ିଶା। ନୂଆ ରୂପ ନେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼। ସ୍ମାର୍ଟ ହେଲ୍ଥ କାର୍ଡ଼ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ମାଲକାନଗିରି, ସୁନ୍ଦରଗଡ଼ ପରେ ଆସନ୍ତା 22 ତାରିଖରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସେପଟେ ଗରିବଙ୍କ ପାଇଁ ଦିଆଯାଉଥିବା ସ୍ମାର୍ଟ କାର୍ଡ଼ରେ ବିରୋଧୀମାନେ ଏହାକୁ ହଜମ କରିପାରିନାହାନ୍ତି। ରାଜ୍ୟର 96 ଲକ୍ଷ ପରିବାରକୁ 3.5 କୋଟି ଲୋକଙ୍କୁ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ। ପ୍ରତି ପରିବାରକୁ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ସୁବିଧା ରହିଛି। ନମ୍ବର 7, ଅକ୍ଟୋବରରେ ରାଜ୍ୟରେ ଖୋଲିବ ସ୍କୁଲ। ଅକ୍ଟୋବର ମାସରେ ପିଲାଙ୍କ ପାଇଁ ପ୍ରାଥମିକ ବିଦ୍ୟାଳୟ ଖୋଲିବ। ଗତ ଏକ ମାସ ମଧ୍ୟରେ ରାଜ୍ୟରେ କରୋନା ସଂକ୍ରମଣ ବହୁ ପରିମାଣରେ ହ୍ରାସ ପାଇଥିବାରୁ ଏଭଳି ପଦକ୍ଷେପ ନେବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା ଏସ୍ଓପି ତିଆରି ଚାଲିଛି। ଆସନ୍ତା 15 ଦିନ ମଧ୍ୟରେ ଯଦି କରୋନା ଆଉ ନ ବୃଦ୍ଧି ପାଏ, ତେବେ ଅକ୍ଟୋବର ପ୍ରଥମ ସପ୍ତାହ କିମ୍ବା ଦଶହରା ପରେ ରାଜ୍ୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ ବସି ପାଠ ପଢ଼ିପାରିବେ। ଦଶହରା ପୂର୍ବରୁ କ୍ୟାମ୍ପସ୍ ସଫେଇ ଉପରେ ଏବେ ଗୁରୁତ୍ୱ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଓ ବ୍ଲକ ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି।
ନମ୍ବର 8, ଆସୁଛି ସିରିଜ ଘୂର୍ଣ୍ଣିବଳୟ, ଆଜିଠାରୁ ରାଜ୍ୟରେ ବର୍ଷିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ସଂଲଗ୍ନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଏବେ ବର୍ଷା ଜାରି ରହିଛି। ଆସନ୍ତା 10 ଦିନ ମଧ୍ୟରେ ରାଜ୍ୟରେ ଗୋଟିଏରୁ ଗୋଟିଏ ପରେ ଘୂର୍ଣ୍ଣିବଳୟ ଓଡ଼ିଶା ଉପରକୁ ଆସୁଛି। ଏହାର ପ୍ରଭାବରେ ରାଜ୍ୟରେ 10 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଗୋଟିଏ ଘୂର୍ଣ୍ଣିବଳୟ ଏବେ ରହିଛି ଓଡ଼ିଶା ଉପରେ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ବର୍ଷା ହେଉଛି। ତେବେ ବର୍ତ୍ତମାନର ଘୂର୍ଣ୍ଣିବଳୟ ପାଇଁ 23 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏହାପରେ 25 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ଆସୁଛି ଏବଂ 28 ତାରିଖରେ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ଓଡ଼ିଶା ଉପରକୁ ଆସୁଛି। ନମ୍ବର 9, ନଭେମ୍ବର ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ସମ୍ଭାବ୍ୟ ତୃତୀୟ ଲହରୀକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ମଧ୍ୟରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ଭାବ୍ୟ କରୋନାର ତୃତୀୟ ଲହରୀକୁ ନେଇ ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ଆସନ୍ତା ନଭେମ୍ବର ମାସ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ନମ୍ବର 10, ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣରେ ଓଡ଼ିଶା ଦ୍ୱିତୀୟ। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କର ପଞ୍ଜୀକରଣ ଲାଗି କେନ୍ଦ୍ର ଶ୍ରମ ଓ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ଅଗଷ୍ଟ 26 ତାରିଖରେ ଆରମ୍ଭ କରାଯାଇଥିବା ଇ ପୋର୍ଟାଲକୁ ଉତ୍ସାହଜନକ ସଫଳତା ମିଳିଛି। ଉକ୍ତ ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା 1,03,12,095 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଏହି ପଞ୍ଜୀକରଣ ଶ୍ରମିକମାନଙ୍କ ମଧ୍ୟରେ 43% ମହିଳା ଓ 57% ପୁରୁଷ ଅଛନ୍ତି। ସର୍ବାଧିକ ପଞ୍ଜୀକରଣ ହୋଇଥିବା ଶ୍ରେଷ୍ଠ 16ଟି ରାଜ୍ୟମାନଙ୍କ ମଧ୍ୟରେ ବିହାର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରହିଛି। ଓଡ଼ିଶାରେ 21,70,540 ଜଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି। ନମ୍ବର 11, ଋଣ ବୋଝରେ ଚାପି ହେଲା ପାକିସ୍ତାନ, ବିକିବ 12ଟି ଯୁଦ୍ଧ ବିମାନ। ଋଣ ଭାରରେ ବୁଡ଼ି ରହିଛି ଆତଙ୍କବାଦୀକୁ ପାଳୁଥିବା ଦେଶ ପାକିସ୍ତାନ। ଟେରର ଫଣ୍ଡିଂ ପାଇଁ ଟଙ୍କା ଲଗାଉଥିବା ବେଳେ ଦେଶ ଚଳାଇବାକୁ ସମ୍ବଳ ନାହିଁ। ସେପଟେ ଋଣ ବୋଝ ଶୁଝିବାକୁ ଆର୍ଜେଣ୍ଟିନାକୁ ନିଜର 12ଟି ଯୁଦ୍ଧ ବିମାନ ବିକ୍ରି କରିବାକୁ ସ୍ଥିର କରିଛି ପାକିସ୍ତାନ। ଆର୍ଜେଣ୍ଟିନାକୁ ପାକିସ୍ତାନ 12ଟି JF-17A block 3 ଯୁଦ୍ଧ ବିମାନ ବିକିବାକୁ ଯୋଜନା କରୁଥିବା ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ପାକିସ୍ତାନର ଜିଓ ଟିଭିର ଏକ ରିପୋର୍ଟ ଅନୁସାରେ ପାକିସ୍ତାନ 12ଟି ଯୁଦ୍ଧ ବିମାନକୁ 66.4 କୋଟି ଡଲାର ପାଇଁ ଆର୍ଜେଣ୍ଟିନା ଦେଇଛି ଆଡଭାନ୍ସ। ନମ୍ବର 12, ସ୍ଥିର ରହିଛି ସୁନା ଦର। ତେବେ ଜାଣନ୍ତୁ ଆଜି ପ୍ରତି 10 ଗ୍ରାମକୁ କେତେ ରହିଛି ଦର। ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି ସୁନା ଦର। ଗତକାଲି ପରି ଆଜି ମଧ୍ୟ ଭୁବନେଶ୍ୱର ରାଜଧାନୀରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,650 ଟଙ୍କା ଥିଲା ଏବଂ 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,500 ଟଙ୍କା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପ୍ରତି 10 ଗ୍ରାମକୁ 24 କ୍ୟାରେଟ ସୁନା 46,350 ଟଙ୍କାରେ ରେକର୍ଡ କରାଯାଇଛି। ନମ୍ବର 14, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯଦି ଆପଣଙ୍କର ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନି, ତେବେ ଜାଣନ୍ତୁ କ'ଣ କରିବେ, କେଉଁଭଳି ଭାବରେ କ୍ଲେମ୍ କରିବେ। କୃଷକମାନଙ୍କୁ ସହାୟତା କରିବାକୁ ଭାରତ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରତିବର୍ଷ 6000 ଟଙ୍କା ଦେଉଛନ୍ତି। ପ୍ରତି 4 ମାସରେ ଥରେ ଲେଖା କୃଷକମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ଆସୁଛି। ଆପଣ ଜାଣିଥିବେ, ଏବେ ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିଥିବ। ଯଦି ଆପଣଙ୍କ ଆକାଉଣ୍ଟକୁ ଏବେ ଛଡ଼ାଯାଇଥିବା କିସ୍ତି ନ ଆସିଛି, ତେବେ ସେଥିପାଇଁ ଆପଣ ପ୍ରଥମେ କାଗଜପତ୍ର ଅପଡ଼େଟ୍ କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଖାତାକୁ ଆପଣ ଅପଡ଼େଟ୍ କରିନିଅନ୍ତୁ। ଏହା ସହିତ ଯଦି ଆପଣଙ୍କର ଟଙ୍କା ଆସିନି, ତେବେ ଆପଣ ସର୍ବପ୍ରଥମେ ଏ ବିଷୟରେ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହା ସହିତ ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସେ, ତେବେ ଆପଣ ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡି ଦ୍ୱାରା ଆପଣ କମ୍ପ୍ଲେନ୍ କରିପାରିବେ। ଏହି ହେଲ୍ପଲାଇନ୍ ନମ୍ବର ଏବଂ ଇମେଲ୍ ଆଇଡ଼ିରେ କମ୍ପ୍ଲେନ୍ କଲେ ଆପଣଙ୍କର ସମସ୍ୟାର ସମାଧାନ ହେବ। ନମ୍ବର 14, କୋଭିଡ଼ ପାଇଁ ପୁଣି ଲାଗିଲା କଟକଣା। କୋଭିଡ଼ ସଙ୍କଟ ମଧ୍ୟରେ ଆଇପିଏଲ୍ର ଦ୍ୱିତୀୟ ଚରଣ ଆରମ୍ଭ ହୋଇଛି। ଦର୍ଶକମାନେ ଷ୍ଟାଡିୟମକୁ ପ୍ରବେଶ କରିବାକୁ ଅନୁମତି ମିଳିଛି, କିନ୍ତୁ ଷ୍ଟାଡିୟମ ଭିତରକୁ 16 ବର୍ଷରୁ କମ୍ ବୟସର ଦର୍ଶକ ପ୍ରବେଶ କରିବା ଉପରେ ବିସିସିଆଇ ଓ ଆୟୋଜକ ୟୁଏଇ କ୍ରିକେଟ ସଂଘ ଅଙ୍କୁଶ ଲଗାଇଛି। ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ 48 ଘଣ୍ଟା ପୂର୍ବର ଆରଟିପିସିଆର ପରୀକ୍ଷା ରିପୋର୍ଟ ଦରକାର ନାହିଁ, କିନ୍ତୁ ସାଙ୍ଗରେ ଦୁଇଟି କୋଭିଡ ଡୋଜ୍ ନେଇଥିବା ପ୍ରମାଣପତ୍ର ନେବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ନମ୍ବର 15, ଆଜି ଆଇପିଏଲ୍ ଟକ୍କରରେ ମୁହାଁମୁହିଁ ହେବେ କୋଲକାତା ଓ ବାଙ୍ଗାଲୋର। ଆଇପିଏଲ୍ 2021ର ପ୍ରଥମ ଚରଣରେ କୋଲକାତା ନାଇଟ୍ ରାଇଡର୍ସ ଆଶାଜନକ ପ୍ରଦର୍ଶନ କରିପାରିନଥିଲା। ଏଥିପାଇଁ ଦ୍ୱିତୀୟ ଚରଣରେ ଏହି ଦୁଃଖକୁ ଦୂର କରିବା ଲକ୍ଷ୍ୟରେ ରହିଛନ୍ତି ଦୁଇ ପୂର୍ବତନ ବିଜେତା ଦଳ।